ସମ୍ବଲପୁର ରୋଟାରୀ କ୍ଲବ ସଦସ୍ୟମାନେ ସମ୍ବଲପୁରର ଯୁବ ଓ ପ୍ରତିଭାବାନ ମଡେଲ ତଥା ନର୍ତ୍ତକୀ କୁମାରୀ ବିଆନା ମିତ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଚେନ୍ନାଇରେ ଅଗଷ୍ଟ 1 ତାରିଖରେ ଅନୁଷ୍ଠିତ ଡେଷ୍ଟିନି ସିଜନ୍ 5 ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ସେ ସମସ୍ତଙ୍କୁ ପଛରେ ପକାଇ ସୋଲୋ ଜୁନିୟର ବିଭାଗରେ ଚାମ୍ପିୟନ ହେବା ଏବଂ ରନର୍ସ ଅପ୍ ମୁକୁଟ ପିନ୍ଧିଥିବାରୁ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ବିଶେଷଜ୍ଞ ପୂର୍ବତନ ସଭାପତି ରୋଟାରିଆନ୍ ରାଜକିଶୋର ଦାସ ବିଆନାଙ୍କୁ ସ୍ମାରକୀ ପ୍ରଦାନ କରିଥିଲେ। ସଭାପତି ରୋଟାରିଆନ୍ ଚିନ୍ମୟ ଶତପଥୀ ଏବଂ ସମ୍ପାଦକ ରୋଟାରିଆନ୍ ସୁକାନ୍ତ ମେହେର ଉପସ୍ଥିତ ଥିଲେ। କ୍ଲବ ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବିଆନାଙ୍କ ପ୍ରତିଭା ଓ ସଫଳତା। ସେ ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଏବଂ ମଞ୍ଚରେ ଉତ୍କୃଷ୍ଟ ପ୍ରଦର୍ଶନ ସମସ୍ତଙ୍କୁ ଆକୃଷ୍ଟ କରିଛି। ପରିବାର ଏବଂ ଗୁରୁଜନଙ୍କ ପ୍ରୋତ୍ସାହନ ଯୋଗୁଁ ସେ ଏହି ସଫଳତା ପାଇଛନ୍ତି ବୋଲି ସେ କହିଥିଲେ।
କିଛି ନାହିଁ, ଆଜି ଆମର ରୋଟାରୀ କ୍ଲବ୍ ଅଫ୍ ସମ୍ବଲପୁର ଆମର ୟଙ୍ଗ ବଡ଼ିଂ ଆର୍ଟିଷ୍ଟ ଜଣେ ଡ୍ୟାନ୍ସର ବିଆନା ମିତ୍ରା, ତାଙ୍କୁ ଆମେ ଫେଲିସିଟେଟ୍ କଲୁ ଯେ ଯେହେତୁ ଚେନ୍ନାଇରେ ଅଗଷ୍ଟ 1ରେ ଗ୍ରାଣ୍ଡ ଫିନାଲ୍ ଡ୍ୟାନ୍ସ କମ୍ପିଟିସନ୍ ଥିଲା। ସେଟା ଗୋଟେ national level competition, all over ଇଣ୍ଡିଆନୁ ପାଖାପାଖି 1200 ପାର୍ଟିସିପେଣ୍ଟ ସେନୁ ଆସିଥିଲେ। ସେଇ ଜାଗାରେ ସେ ଏତେ ବଢ଼ିଆ ପରଫର୍ମ କରିକିରି ସେନୁ ଗୋଟେ ରନର୍ସ ଅପ୍ ଖିତାବ ଜିତିକିରି ଆସିବାଟା ମାନେ ସମ୍ବଲପୁର ଲାଗି, ଆମର ଲାଗି ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ହେ। ତ ଆମର ଏଇଟା ମାନେ ରେସ୍ପନ୍ସିବିଲିଟି ଗୋଟେ ଆଏ ଆମେ ତାକେ ସମ୍ମାନିତ କରବାରଟା। ଆଉ ଆଜି ଏଟା ହେଥିଲାଗି ତାଙ୍କୁ ଡାକିକିରି ଆଜି ଆମର ରୋଟାରୀ କ୍ଲବ୍ର ସବୁ ମେମ୍ବର୍ସ ମାନେ ଆମେ ମିଶିକିରି ତାଙ୍କୁ ସମ୍ମାନିତ କଲୁ।
ସ୍ତରରେ ସେ ଯେତେବେଳେ ଆମ ସମ୍ବଲପୁରର ଏଇ ଜିନିଷଟା ଆମେ ଜାଣିଲୁ, ଆମେ ଯାଇକରି ତାଙ୍କର ଘରକେ ଗଲୁ, କଥାବାର୍ତ୍ତା ଲାଗଲୁ। ଯେହେତୁ ସେ ଗୋଟେ ଝିଅ, ଟାଉନ୍ରୁ ଆମେ ନିମନ୍ତ୍ରଣ ଦେଲୁ। ନିମନ୍ତ୍ରଣ ଦେଲା ପରେ ସେ ଆସିଲେ। ତେଣୁ ତାଙ୍କୁ ଯେନ୍ ଡାକିକରି ଆମେ ଯେନ୍ ଫେଲିସିଟେଟ୍ କଲେ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସୀମନ୍ତିକା ଦାସ ତାଙ୍କର ପରିଚୟ ପତ୍ର ବି ପଢ଼ିଲେ। ତେଣୁ ସେଥିର୍ଲାଗି ଆମର କ୍ଲବ୍ ତରଫରୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ରୋଟାରୀ କ୍ଲବ୍ ଏନ୍ତା ଜିନିଷ ମାନେ କରୁଛେ, ପବ୍ଲିକ୍ ଇମେଜ୍ ଯିବା, ତାପରେ ତାକେ ବି ତାର ଯେନ୍ ଆଗକେ ବଢ଼ବା ତାର୍ ଲାଗି ସେ ହେଲା, ସେ ବହୁତ କନଭିନ୍ସ ହେଲା, ବହୁତ ଭଲ ଲାଗଲା। ଆଉ ସେ ରୋଟାରୀ କ୍ଲବ୍ରୁ ପ୍ରାଇଜ୍ ପାଇକରି ତାକେ ବହୁତ ଭଲ ଲାଗଲା। ଯେହେତୁ ତାର ଇଏ ହେଉଛନ୍ ଜୟଶଙ୍କର ପଟ୍ଟନାୟକ, ଯିଏକି ଆମର ରୋଟାରିଆନ୍ ଥିଲେ, ଆଉ ଇଏ ହେଉଛନ୍ ତାଙ୍କ ନାତୁଣୀ। ତେଣୁ ତାଙ୍କର ଲାଗି ବି ଗୋଟେ ବହୁତ ପ୍ରାଉଡ଼ ଜିନିଷ ହେଲା। ସେ ସେଥିର୍ଲାଗି ବହୁତ ଖୁସି ହେଇକରି ଗଲେ ଆଉ ବହୁତ ଖୁସି ହେଇକରି ପ୍ରେସିଡେଣ୍ଟକେ ବି ଗଲା ବେଲେ ବହୁତ ଧନ୍ୟବାଦ ଦେଇକରି କହିକି ଗଲେ। Thank you very much.
ଆଗାମୀ ଦିନରେ ଏମିତି ଆମେ ଛୁଆମାନଙ୍କୁ, ଆଜି ବି ଆମର ମିଟିଂରେ ଏଇଟା ସବୁ କଥା ପଡ଼ିଥିଲା ଯେ ଆଗାମୀ ଦିନରେ ଏମିତି ଛୁଆମାନଙ୍କୁ ଆହୁରି ବି ଆମେ ଡାକିକିରି ଫେଲିସିଟେଟ୍ କରାମୁ, ଯେନ୍ଥିରେ ସେମାନଙ୍କର କନଫିଡେନ୍ସ ଲେଭେଲ୍ ଆହୁରି ବଢ଼ି ପାରବା। ଆଉ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ବି ରିକ୍ୱେଷ୍ଟ କରମୁ ଏଥର କି ସେ ବି ଏମିତି ଆମ ସମ୍ବଲପୁର ଲାଗି ଯେନ୍ମାନେ ଗୌରବ ଆନୁଛନ୍, ସେ ତାଙ୍କୁ ସେମାନେ ଫେଲିସିଟେଟ୍ କରୁନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି।
ମୁଁ ବିଆନା ମିତ୍ରା। ଆଉ ମୁଇଁ first of all thank you କହିବାର ଚାହୁଁଛେ ରୋଟାରୀ କ୍ଲବ୍ର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକେ ଆଉ ସବୁ ମେମ୍ବର୍ସମାନଙ୍କୁ, କାହିଁକରି ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଲେ ଆଉ ମୋତେ ବହୁତ ଚାନ୍ସ ଦେଲେ। ତାର୍ ଲାଗି ମୁଇଁ thank you କହିବାର ଚାହୁଁଛେ। ଆଉ ମୋର ଏକ୍ସପିରିଏନ୍ସ ମାନେ ବହୁତ ଭଲ ଥିଲା। ମୁଇଁ ବହୁତ ବେଶୀ ଇନ୍ସପାୟାର୍ଡ଼ ହେଲି। ଆଉ ଏତେ ଲୋକ ଆସିଥିଲେ, ମୁଇଁ ଏକ୍ସପେକ୍ଟ ବି ନାଇଁ କରିଥିଲି କି ମୋତେ ଏନ୍ତା ଗୋଟେ ଚାନ୍ସ ମିଲବା, ଆଉ ମିଳିଗଲା। ଆଉ ମୁଇଁ ବହୁତ ଖୁସି ଅଛେ ତା ଲାଗି। ଆଉ ମୁଇଁ ମୋର୍ ଫାଦର୍କେ ବହୁତ ବେଶୀ thank you କହିବାର ଚାହିଁବି, କାହିଁକରି ସେ କେବେ ବି ମୋତେ ବିଲିଭ୍ କରବା ନାଇଁ ଛାଡ଼ି। ଯେତେ ଥର ମୁଇଁ କମ୍ପିଟିସନ୍ ଜିତେ, ହାରେ, ସେ ସବୁବେଳେ ମୋତେ ଏନକରେଜ୍ କରସନ୍। ମୋର୍ ଟିଚର୍ସ ମାନସ ସାର୍ ଆଉ ମିଶୁ ମ୍ୟାମ୍ ଆଉ ମୋର୍ ମାମା ବି। Thank you so much.